ଦୀପାବଳିରେ ଷ୍ଟକ ଏକ୍ସଚେଞ୍ଜରେ ହେବ ମହୁରତ ଟ୍ରେଡିଂ। ଆଉ କିଛି ସମୟ ପରେ ଅର୍ଥାତ୍ ଦିନ 1:45ରୁ 2:45 ପର୍ଯ୍ୟନ୍ତ ଖୋଲିବ ମାର୍କେଟ, ହେବ ଟ୍ରେଡିଂ। ଆଜି ଦୀପାବଳି ପାଇଁ ମାର୍କେଟ ବନ୍ଦ ଥିଲେ ବି 1 ଘଣ୍ଟା ପାଇଁ ମାର୍କେଟ ଖୋଲାଯିବ ଏବଂ ମହୁରତ ଟ୍ରେଡିଂ କରାଯିବ। ପୂର୍ବରୁ ଏହା ସନ୍ଧ୍ୟାବେଳେ କରାଯାଉଥିବା ବେଳେ 10 ବର୍ଷ ପରେ ପ୍ରଥମ ଥର ପାଇଁ ଅପରାହ୍ନରେ ହେବ ମହୁରତ ଟ୍ରେଡିଂ। ମାର୍କେଟରେ ଦୀପାବଳିଠୁ ନୂଆ କ୍ୟାଲେଣ୍ଡର ବା ନୂଆ ବର୍ଷ ଆରମ୍ଭ ବୋଲି ଧରାଯାଏ। ବମ୍ବେ ଷ୍ଟକ ଏକ୍ସଚେଞ୍ଜ ଓ ନ୍ୟାସନାଲ ଷ୍ଟକ ଏକ୍ସଚେଞ୍ଜରେ ଏହି ଟ୍ରେଡିଂ ହେବ। କିଛି ଦିନ ଧରି ମାର୍କେଟ ନିରାଶ କରିଥିବା ବେଳେ ଏବେ ଷ୍ଟକ୍ ମାର୍କେଟରେ ଟିକିଏ ଉତ୍ସାହ ଆସିଛି। ତେଣୁ ମହୁରତ ଟ୍ରେଡିଂ ବେଳେ କେମିତି ରହିବ ମାର୍କେଟର ହାଲଚାଲ, ତା ଉପରେ ଏବେ ସମସ୍ତଙ୍କ ନଜର। ଏବେ ଦୀପାବଳିରେ ଷ୍ଟକ ଏକ୍ସଚେଞ୍ଜରେ ହେବ ମହୁରତ ଟ୍ରେଡିଂ। ଆଉ କିଛି ସମୟ ପରେ ଅର୍ଥାତ୍ ଦିନ 1:45ରୁ 2:45 ପର୍ଯ୍ୟନ୍ତ ଖୋଲିବ ମାର୍କେଟ, ହେବ ଟ୍ରେଡିଂ। ଆଜି ଦୀପାବଳି ପାଇଁ ମାର୍କେଟ ବନ୍ଦ ଥିଲେ ବି 1 ଘଣ୍ଟା ପାଇଁ ମାର୍କେଟ ଖୋଲାଯିବ ଏବଂ ମହୁରତ ଟ୍ରେଡିଂ କରାଯିବ। ପୂର୍ବରୁ ଏହା ସନ୍ଧ୍ୟାବେଳେ କରାଯାଉଥିବା ବେଳେ 10 ବର୍ଷ ପରେ ପ୍ରଥମ ଥର ପାଇଁ ଅପରାହ୍ନରେ ହେବ ମହୁରତ ଟ୍ରେଡିଂ। ମାର୍କେଟରେ ଦୀପାବଳିଠୁ ନୂଆ କ୍ୟାଲେଣ୍ଡର ବା ନୂଆ ବର୍ଷ ଆରମ୍ଭ ବୋଲି ଧରାଯାଏ। ବମ୍ବେ ଷ୍ଟକ ଏକ୍ସଚେଞ୍ଜ ଏବଂ ନ୍ୟାସନାଲ ଷ୍ଟକ ଏକ୍ସଚେଞ୍ଜରେ ଏହି ଟ୍ରେଡିଂ ହେବ। ଅଧିକ ଆଲୋଚନା କରିବା, ତ୍ରିନାଥ ଲେଙ୍କା ଅର୍ଥନୀତି ବିଶାରଦ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଇଏ ମହୁରତ ଟ୍ରେଡିଂର ପରମ୍ପରା ଯେତେବେଳେ କୁହାଯାଉଛି, ଏହା କେବେଠାରୁ ଆରମ୍ଭ କରାଯାଇଥିଲା ଏବଂ ପ୍ରକୃତରେ ଏହାର ଅର୍ଥ କ'ଣ?
ନମସ୍କାର। ଦୀପାବଳି ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା। ଆଉ ସମସ୍ତଙ୍କୁ ଏ ନୂଆ ଦୀପାବଳିର ମୁହୂର୍ତ୍ତ ଟ୍ରେଡିଂ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ, ଗଣେଶଙ୍କ ଆଶୀର୍ବାଦରେ ସମସ୍ତଙ୍କ ଧନ ଧାନ୍ୟରେ ପୁରି ଉଠୁ। ଇଏ ହଉଛି ଆମର ଯୋଉ ମୁହୂର୍ତ୍ତ ଟ୍ରେଡିଂ, ଯଦି ଆମେ କହିବା ପ୍ରଥମରୁ ଯେବେଠୁ ଆମର ଷ୍ଟକ୍ ମାର୍କେଟରେ ଟ୍ରେଡିଂ ଯେବେଠୁ ଷ୍ଟାର୍ଟ ହେଲାଣି, ସେବେଠୁ ଯଦି ଆମେ ଦେଖିବା ବର୍ଷ ଆରମ୍ଭ ଆଉ ଶେଷ ଯଦି କୁହାଯାଏ, ବର୍ଷ ଶେଷ ହୋଇଥିଲା ଆପଣଙ୍କର ଗତକାଲି ଯଦି ଆମେ ଦେଖିବା, ଆଉ ଆଜି ଦିୱାଲିରୁ ପ୍ରଥମ କରି ନୂଆ ବର୍ଷ ଆରମ୍ଭ ହୁଏ। କଣ ଯଦି ଆପଣ ଦେଖିବା ଆମର ଯୋଉ ଷ୍ଟକ୍ ମାର୍କେଟରେ ସେଟାକୁ ଆମର ମୁହୂର୍ତ୍ତ ଟ୍ରେଡିଂ ବା ଆପଣଙ୍କର ଫାର୍ଷ୍ଟ ଟ୍ରେଡିଂ ହିସାବରେ ଆସେ, ଯୋଉଟା କି
ତେବେ ଶ୍ରୀଯୁକ୍ତ ଲେଙ୍କା, ମୁହୂର୍ତ୍ତକୁ କାହିଁକି ଶୁଭ ମୁହୂର୍ତ୍ତ ଭାବରେ ଗଣାଯାଏ କି ଏହି ସମୟରେ ଟ୍ରେଡିଂ କରାଯିବା ପୁଣି 1 ଘଣ୍ଟା ପାଇଁ?
ହଁ, ଏକ୍ଜାକ୍ଟଲି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ମହାଲକ୍ଷ୍ମୀଙ୍କର ଯୋଉଟା ଦୀପାବଳିରେ ମହାଲକ୍ଷ୍ମୀ ଗଣେଶଙ୍କୁ ଆହ୍ୱାନ କରିକି ଆମର ଦୀପାବଳିରେ ହଉଛି ଶୁଭ ମୁହୂର୍ତ୍ତ। ଏଇଟା ହଉଛି ପବିତ୍ର ଦୀପାବଳି। ଦୀପାବଳିରେ ହିଁ ଆମର ବର୍ଷର ଆରମ୍ଭ ହୁଏ, ଯୋଉଟା କି ନିବେଶର ଆରମ୍ଭ ହୁଏ। ତେଣୁ ନିବେଶର ଆରମ୍ଭ ସେଥିପାଇଁ ତାକୁ ମୁହୂର୍ତ୍ତ ଟ୍ରେଡିଂ କୁହାଯାଏ, ଯୋଉଟା କି ଆପଣଙ୍କର ନର୍ମାଲ ମାର୍କେଟ ବନ୍ଦ ଥାଏ, କିନ୍ତୁ ଆପଣଙ୍କର ଗୋଟେ ଘଣ୍ଟା ପାଇଁ ମାର୍କେଟ ଆଦିମ ଆପଣଙ୍କର ଯଦି ଦେଖିବେ ପ୍ରଥମରୁ ଖୋଲି ଚାଲିଥାଏ। ତେଣୁ ଯୋଉଟା କି ପୂର୍ବରୁ ଯୋଉଟା କି ଆପଣଙ୍କର ଥାଏ ଖୋଲା ରହୁଥିଲା ସନ୍ଧ୍ୟାବେଳେ 6ଟା 6:30ରୁ 7:30 ପର୍ଯ୍ୟନ୍ତ ଚାଲୁଥିଲା, ବର୍ତ୍ତମାନ ସେଇଟା ଆଜି 1:45ରୁ 2:45 ପର୍ଯ୍ୟନ୍ତ ଚାଲିବ। ତେଣୁ ସେଥିପାଇଁ ଦୀପାବଳି ଦିନ ଯଦି ଆପଣ ଦେଖିବେ ପୂଜା କରାଯାଏ ଏବଂ ଆବାହନ କରାଯାଏ, ତାପରେ ମୁହୂର୍ତ୍ତ ଟ୍ରେଡିଂ ପାଇଁ ଟ୍ରେଡିଂ ର ଆରମ୍ଭ କରାଯାଏ। ତେଣୁ ଯେକୌଣସି ବିଜନେସ ଯଦି ଆମେ ଦେଖିବା, ବିଜନେସ ର ହିଁ ସେଇଠୁ ଆପଣଙ୍କର ଯଦି ଦେଖିବେ ମୁହୂର୍ତ୍ତ ଟ୍ରେଡିଂ।
ତାମାନେ ୟା ପଛରେ ଧାର୍ମିକ ଏବଂ ସାଂସ୍କୃତିକ ଅର୍ଥ ମଧ୍ୟ ଯୋଡ଼ି ହେଇକି ରହିଛି।
ଦେଖନ୍ତୁ, ଏଥିରେ ଆପଣ ଆମେ ଯଦି ଦେଖିବା, ଏଥିରେ ଧାର୍ମିକ ସହିତ ପ୍ରଥମରୁ ଆମେ ଯଦି ଦେଖିବା ସଂସ୍କୃତରୁ ଏଇଟା ଆରମ୍ଭ ହେଇଛି। ତେଣୁ ଏଥିପାଇଁ ସମସ୍ତେ ମା ଲକ୍ଷ୍ମୀଙ୍କ ପାଖରେ ନିବେଦନ କରନ୍ତି ଯେ ଏ ବର୍ଷ କେମିତି ଷ୍ଟକ୍ ମାର୍କେଟ ବା ଆପଣଙ୍କର କ୍ୟାପିଟାଲ ମାର୍କେଟ ବା ଇନଭେଷ୍ଟମେଣ୍ଟ ସବୁ ଠିକ ସେ ଚାଲୁ। ତେଣୁ ସେଥିପାଇଁ ପ୍ରଥମ ଦିନରୁ ସେଥିପାଇଁ ମୁହୂର୍ତ୍ତ ଟ୍ରେଡିଂ କରାଯାଏ। ସେଦିନ ପ୍ରଥମ ଦିନରୁ ସେମାନେ ନିବେଶ କରନ୍ତି। ତେଣୁ ଆଜି ଯଦି ଆପଣ ଦେଖିବେ, ଯଦି ସବୁଠୁ ବଡ କଥା ହେଲା, ଗତକାଲି ଆପଣଙ୍କର ଷ୍ଟକ୍ ମାର୍କେଟ ନୂଆ ଅଲ୍ ଟାଇମ୍ ହାଇରେ ଥିଲା। ଆଜି ହଉଛି ଗୋଟେ ଐତିହାସିକ ଦିନ ହବ, ଯୋଉଟା କି ଆପଣଙ୍କର ଷ୍ଟକ୍ ମାର୍କେଟ ଯାହା ଆଶା କରାଯାଉଛି ସେ ବି ନ୍ୟୁ ହାଇକୁ ଯିବ। ତେଣୁ ୟୁଜୁଆଲି ଷ୍ଟକ୍ ମାର୍କେଟ କେବେ ମାର୍କେଟ ବଢେ କି କମେ ଆପଣଙ୍କ ମୁହୂର୍ତ୍ତ ଟ୍ରେଡିଂରେ ଯୋଉ ଘଣ୍ଟେକା ଭିତରେ, କିନ୍ତୁ ଆଜି ଯାହା ଆସୁଛି ଯେ ଆଉ ଗୋଟେ ଦିନ ଯାହା ଆମର ଆଶା ରହିଛି ଯେ ଏଇଟାକୁ ନୂଆ ହାଇକୁ ଯିବ। ତେଣୁ ନୂଆ ହାଇ ମାନେ ଲୋକମାନଙ୍କର ବେଶୀ ନିବେଶ କରିବା ପାଇଁ ଭାରତୀୟ ବଜାରରେ ସମସ୍ତଙ୍କର ଆଶା ରହିଛି ଏବଂ ସମସ୍ତଙ୍କର ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ସେଥିପାଇଁ ଆଜି ଷ୍ଟକ୍ ମାର୍କେଟ ଆଜି ମାନେ ବହୁତ ଆଜି ଆପଣ ଲାଗୁଛି ଯେ ଆମକୁ
ଶ୍ରୀଯୁକ୍ତ ଲେଙ୍କା, ଆଗରୁ ଏହା କୁହାଯାଉଥିଲା ଯେ ସନ୍ଧ୍ୟାବେଳେ କରାଯାଉଥିଲା, କିନ୍ତୁ 10 ବର୍ଷ ପରେ ପ୍ରଥମ ଥର ପାଇଁ ଅପରାହ୍ନରେ କରାଯିବ ମୁହୂର୍ତ୍ତ ଟ୍ରେଡିଂ। ଏ ପରିବର୍ତ୍ତନ କଣ ପାଇଁ ଏବଂ ୟା ପଛର କଣ ଉଦ୍ଦେଶ୍ୟ ଥାଇପାରେ?
ହଁ, ଆପଣ ଯଦି ଦେଖିଥିବେ ଆମର ପୁରୀରେ ଯେତେବେଳେ ମୁକ୍ତି ମଣ୍ଡପରେ ଯେତେବେଳେ ଆସିଲା ଯେ ଦୀପାବଳି 20 ତାରିଖରେ ହବ କି 21 ତାରିଖରେ ହବ, ତେଣୁ ସେଥିରେ ଦୀପାବଳିରେ ଯଦି ବହୁତ ଆପଣଙ୍କର ବିତର୍କ ଚାଲିଥିଲା, ନାଇଁ 21 ତାରିଖ ଦୀପାବଳି କି 20 ତାରିଖ ଦୀପାବଳି, କିନ୍ତୁ ଯାହା ଦେଖାଗଲା 21 ତାରିଖର ସନ୍ଧ୍ୟା ଅଳ୍ପ ସମୟ ପର୍ଯ୍ୟନ୍ତ ରହୁଛି ମାତ୍ର ଦୀପାବଳି, ଯୋଉଟା କି ଆପଣଙ୍କର ରାତିରେ ଯୋଉଟା କି ସନ୍ଧ୍ୟା ବେଳେ ସେତେବେଳକୁ ରହିପାରୁନାହିଁ। ତେଣୁ ସେଥିପାଇଁ ଯାହା ବି ଦେଖାଗଲା, ତେଣୁ ସେଇ ଶୁଭ ମୁହୂର୍ତ୍ତ ଭିତରେ ହିଁ ଆପଣଙ୍କର ଟ୍ରେଡିଂ ଆରମ୍ଭ ହବ, ଯୋଉଟା କି ଆମେ ଯଦି କହିବା।
ଷ୍ଟକ ମାର୍କେଟ ହଉଛି ଗୋଟେ ସବୁଠୁ ବଡ ଉପାୟ ବା ଆପଣଙ୍କର ପ୍ରୋସେସ ଯେ ଆପଣଙ୍କର ଗୋଟେ ଭେହିକିଲ, ଯୋଉଟା କି କମ୍ପାନୀ ମାନେ ସେଥିରୁ ଷ୍ଟକ ଆପଣଙ୍କର ପଇସା ମାର୍କେଟରୁ ଉଠାନ୍ତି ଏବଂ ବିଜନେସରେ ଇନଭେଷ୍ଟମେଣ୍ଟ କରନ୍ତି ଏବଂ ଆମର ଇକୋନୋମିକି ଗ୍ରୋ କରାଏ। ତେଣୁ ସେଥିପାଇଁ ଯେହେତୁ ଇଭିନିଂରେ ସମୟ ନାହିଁ, ଯୋଉଟା କି ଦୀପାବଳି ସରିଯିବ, ତେଣୁ ସେଥିପାଇଁ ଆଜି ଦିନରେ ହିଁ ହବ, ଯୋଉଟା କି ଗୋଟେ ଘଣ୍ଟା ପାଇଁ। ଯେମିତି କି ଆମେ ଦେଖିବେ, ଆମର ଅଫିସରେ ବର୍ତ୍ତମାନ ପୂଜା ବି ଚାଲିଛି, ପୂଜା ଜଷ୍ଟ ଏବେ ସରିବା ପାଇଁ ଯାଉଛି। ତାପରେ ଆମେ 1:45ରେ ଷ୍ଟାର୍ଟ ହବ ଆପଣଙ୍କ ମୁହୂର୍ତ୍ତ ଟ୍ରେଡିଂ। ତେଣୁ ଏମିତି ସବୁ ଆପଣ ଯଦି ଯୋଉମାନେ ବି ଷ୍ଟକ ମାର୍କେଟ
ତେବେ ଏହି ଦିନ ବଜାରର ମନୋଭାବ, ଯୋଉଟା ସେଣ୍ଟିମେଣ୍ଟ କଥା କୁହାଯାଏ, ଏଇଟା କେମିତି ରହିଥାଏ? ଅନ୍ୟ ଦିନ ଅନୁସାରେ କିଛି ପରିବର୍ତ୍ତନ ଆପଣ ଦେଖନ୍ତି କି?
ହଁ, ସମସ୍ତ ଗୋଟେ ଉତ୍ସବ ମୁଖର ଥାଏ, କାରଣ ଆପଣ ଯଦି ଦେଖିବେ ଗୋଟେ ନୂଆ ବର୍ଷ, କାରଣ ଆପଣ ଗୁଜୁରାଟରେ ଯଦି ଦେଖିବେ, ଏଇଟା ହଉଛି ତାଙ୍କର ନୂଆ ବର୍ଷ ପାଇଁ। ତେଣୁ ସେଥିପାଇଁ ଆଜି ସମସ୍ତେ ନିବେଶ କରନ୍ତି, କିଏ ଚେଷ୍ଟା କରନ୍ତିନି ଆପଣଙ୍କର ମାନେ ସେଲ୍ କରିବା ପାଇଁ। ସମସ୍ତେ ଚେଷ୍ଟା କରନ୍ତି ଯେ ଆଜି ମୁଁ କିଛି ନା କିଛି ନୂଆ ବର୍ଷରେ, ନୂଆ ଆରମ୍ଭରେ ମୁଁ କିଛି ଷ୍ଟକ୍ସ ବା ସେୟାର୍ସ ମୁଁ କିଣିକି ରଖିବି, ଯୋଉଟା କି ଇନଭେଷ୍ଟମେଣ୍ଟ କରିକି ରଖିବି। ତେଣୁ ସବୁ ସେଥିପାଇଁ ଆମେ ବି ବର୍ତ୍ତମାନ ସମସ୍ତଙ୍କ ପାଇଁ ଏଠି ରଖିଛୁ, ସମସ୍ତଙ୍କ ପାଇଁ ଆରେଞ୍ଜମେଣ୍ଟ ରହିଛି। ସମସ୍ତେ ଆସିବେ, ଯୋଉମାନେ ନିବେଶକ ମାନେ ଆସିବେ, ସେମାନେ ତାଙ୍କର ଇନଭେଷ୍ଟମେଣ୍ଟ କରିପାରିବେ ଏବଂ କରୁଛନ୍ତି। ଏବଂ ସେମିତି ବି ଭୁବନେଶ୍ୱର ଭିତରେ, ଆକ୍ରସ୍ ଇଣ୍ଡିଆ ସବୁ ଷ୍ଟକ ବ୍ରୋକିଂ ହାଉସ ଆପଣଙ୍କର ଯୋଉଠି ରହିଛି ସମସ୍ତଙ୍କର।
ଲେଙ୍କା, ପୂର୍ବ ବର୍ଷର ଯୋଉ ମୁହୂର୍ତ୍ତ ଟ୍ରେଡିଂ ଆପଣ ଦେଖିଥିଲେ, ଏଇ ବର୍ଷେ ଭିତରେ ଭାବୁଛନ୍ତି କି ଆଜି କିଛି ଗୋଟେ ନୂଆ ପରିବର୍ତ୍ତନ ହେବ, ଅଲଗା କିଛି ଦେଖିବାକୁ ମିଳିବ?
ଦେଖନ୍ତୁ, ଆଜି ଯୋଉଟା କି ମୁଁ କହିଲି, ଯୋଉ ଆପଣଙ୍କର ଆଜି ନୂଆ ହାଇ ଯିବାର ଅଛି ମାର୍କେଟ, ଯୋଉଟା କି ଆପଣଙ୍କର ଯାହା ଆଶା କରାଯାଉଛି, ମାର୍କେଟ ବହୁତ ଉପରେ ଖୋଲିବ ଏବଂ ଉପରେ ଖୋଲିକି ବି ଆହୁରି ଉପରକୁ ଯିବ ବୋଲି ଆଶା କରାଯାଏ। କାରଣ ଭାରତ ହଉଛି ଗୋଟେ ଗ୍ରୋଥ ଇଞ୍ଜିନ। ତେଣୁ ଭାରତର ଯୋଉ ବିକଶିତ ଭାରତ କଥା କୁହାଯାଉଛି, 2047ରେ ଆମେ ବିକଶିତ ଭାରତ ଯିବା ବୋଲି, ସେଥିପାଇଁ ଷ୍ଟକ ମାର୍କେଟ ହଉଛି ତାର ଗୋଟେ ଇଣ୍ଡିକେଟର।
ନିଶ୍ଚିତ ଭାବରେ ନଜର ରହିବ ମୁହୂର୍ତ୍ତ ଟ୍ରେଡିଂ ବେଳେ କେମିତି ରହିବ ମାର୍କେଟର ହାଲଚାଲ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶାରଦ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।